କୁଆଡ଼େ ଚାଲିଲ ବ୍ୟାଗ୍ ରଖିକି? ଏଁ, କୁଆଡ଼େ କୁଆଡ଼େ? ଏଇଟା କ'ଣ? ହଉଛନ୍ତି ଲୋକ କୁହ ତ। ଛିଡ଼ିଯିବ ବ୍ୟାଗ୍, ଛିଡ଼ିଯିବ। କୁଆଡ଼େ ଯାଉଛ? କୁଆଡ଼େ ପଚାରୁଛୁ ଗୋଟେ କଥା ବା। କାର୍ଟୁନ୍ ଭଳିଆ ହେଉଛି ଗୋଟେ cartoon. Hello, hi, good evening ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ହେଇଛି ସନ୍ଧ୍ୟା 6:55। ତ ଆମେ ବାହାରିଲୁ ଟିକେ ମାର୍କେଟ। ମାନେ ସନ୍ଧ୍ୟା 5:30ରୁ ମୁଁ ଆଙ୍କୁ କହିଲି କି ଟିକେ ଯିବା ମାର୍କେଟ, ବାଜିଗଲା 7ଟା। ଏବେ ଆମେ ମାର୍କେଟ ଯାଉଛୁ। କ'ଣ ପାଇଁ ଟିକେ କହିଦିଅ ତ ବୁଲି ପଡ଼। କାହିଁକି ଏତେ ସମୟ ବାଜିଲା?
ମୁଁ ଟିକେ ଘରେ ଗୋଟେ ପାରିବାରିକ କଳହ ହେଇଥିଲା ତ ଏବେ ମୁଁ ଯିବି ମାର୍କେଟରେ, ବହୁତ କାମ।
ଏତେ ସମୟ କାହିଁକି? ପାରିବାରିକ କଳହ କାହା ସହିତ? ମୋ ସହିତ? କ'ଣ ରିଜନଟା କ'ଣ? କାହାର ଭୁଲ ଥିଲା?
ଭୁଲ କାହାରି ନୁହଁ, ମୋର ମାର୍କେଟରେ ବହୁତ କାମ ଅଛି। ଆଇବ୍ରୋ ସେଭ୍ କରିବି, ତାପରେ ଆଉ କ'ଣ ଫେସିଆଲ୍ ଟିକେ କରିବି, ନେଲ୍ କଟିଂ ଟିକେ କରିବି। ଯାହା ଯାହା ପଇସା ପାର୍ଲର ଦେଇକି ଆସିବି। ମୋ କାମ ଅଛି, ଲେଟ୍ ହେବ ସେଥିପାଇଁ।
ତ ମୁଁ କହିଲି କି ଚାଲ, ମୋର ଟିକେ ମାର୍କେଟରେ କାମ ଅଛି। ଦେଖିଲା ବେଳକୁ ଲୋକ ଜଣକ ମାନେ ହଁ କହିଦେଇଥିଲେ ସରିଗଲା ନା କଥା। ଏବେ ତ ନେଇକି ଯାଉଛ, ଏଇ ଏବେ କ'ଣ ଏତେ ସାଙ୍ଗେ ସାଙ୍ଗେ କଲେ ନା। ତ ଚାଲନ୍ତୁ, ଆମେ ଏବେ ମାର୍କେଟ ଚାଲିଲୁ, କାମ ଅଛି। ତାପରେ ଯେମିତି କହୁଥିଲି, ଏଠି ଯଜ୍ଞ ହେଉଛି, ତ ଆଜି ପୂର୍ଣ୍ଣାହୁତି, ସେଠି ଯିବୁ, ଟିକେ ଦର୍ଶନ କରିକି ଆସିବୁ ଯଜ୍ଞର। ଚାଲନ୍ତୁ, ଆମେ ମାର୍କେଟରେ ଗଲେ ଆଗକୁ ଆଗକୁ କ'ଣ କେଉଁଠି ଯାଉଛୁ, କ'ଣ କରୁଛୁ, ସବୁ ଏଇଠି ଦେଖାଯିବ। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଆସିଥିବେ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ। କପଡ଼ା ଦେଇଦେଲେ ମୋତେ।
ଆରେ ଆସିବ ନା ବନ୍ଦ କରିଦେବି?
ହଁ, ଦେଇଦିଅ। ଯା ଯା ଯା, ମୁଁ ଘରେ, ତୁମେ ଯା। ଚାଲନ୍ତୁ ଯିବା, ନହେଲେ ମୋତେ କବାଟ ଦେଇଦେବେ। ଆମେ ଏବେ ଚାଲିଲୁ, ଯଜ୍ଞ ହେଉଛି ତ ଆଗ ଯଜ୍ଞରେ ଟିକେ ଦର୍ଶନ କରିନେବୁ, ତାପରେ ମାର୍କେଟ ଯିବୁ। ମାର୍କେଟରେ କାମ ସାରିଲା ପରେ ପୁଣି ଆସିବୁ, ଆସିକି ଏଠି ପ୍ରସାଦ ସେବନ କରିବୁ। ତ ଚାଲନ୍ତୁ ଟିକେ ଯଜ୍ଞ ବୁଲି ନେବା, ତାପରେ ମାର୍କେଟ ଯିବା। ଆଉ ଦେଖନ୍ତୁ, ଏଠି ଯଜ୍ଞରେ କେତେ ଭିଡ଼, ବହୁତ ଲୋକ ହେଇଛନ୍ତି, ମାନେ ବହୁତ ଭିଡ଼ ହେଇଛି। ଚାଲନ୍ତୁ, ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ।
ପଚାରିକି ଆସ।
ଯେଉଁମାନେ ଚରୁ ପାଇବେ ସେମାନେ ମଣ୍ଡପ ପାଖକୁ ଆସନ୍ତୁ। ଆଉ ମଣ୍ଡପରେ କେହି ରହୁନାହାନ୍ତି ମଣ୍ଡପରେ।
ଆରେ ସିଦ୍ଧାନ୍ତ ସେପଟେ ଗଲା। ସିଦ୍ଧାନ୍ତ ଏଇଠି। ଆବେ ସିଦ୍ଧାନ୍ତ ଯୋଉ
କହିଛନ୍ତି ଯେ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ନିଶ୍ଚୟ ଚରଣ।
ଠାକୁର ଦର୍ଶନ ଆମର ସରିଗଲା। ଏବେ ଚାଲିଲୁ ଟିକେ ମାର୍କେଟ। ଆକ୍ଚୁଆଲି ଟିକେ ପାର୍ଲର ଯିବି, ମୋର ପାର୍ଲରରେ ଆଇବ୍ରୋ ସେଭ୍ କରିବାର ଅଛି।
ଆଉ ତାପରେ ଆଗକୁ ଆଗକୁ ଆଉ ଟିକେ ବି କାମ ଅଛି, ସବୁ ସାରିଲା ପରେ ପୁଣି ଆମେ ଏଠିକି ଫେରିବୁ। ଏବେ ଆସିକି ପହଞ୍ଚିଗଲି ପାର୍ଲରରେ। ଚାଲନ୍ତୁ ଆଇବ୍ରୋ ସେପ୍ କରିନେବା, କରିସାରିଲା ପରେ କଥା ହେବା। ଆଉ ଫାଇନାଲି ଆଇବ୍ରୋ ସେପ୍ କରିକି ବାହାରି ଆସିଲି। ଦେଖିପାରୁଥିବେ ତ ମୋର ଆଇବ୍ରୋ ସେପ୍ ସରିଯାଇଛି, ବଟ୍ ଆଉ କିଛି ଭାବିଥିଲି କରିବି, ଆଉ କରିପାରିଲିନି। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ମୋତେ ପାର୍ଲରରେ ଛାଡ଼ି ଦେଇକି ବସିକି ଏଇଠି ତଳେ ଫୋନ୍ରେ ଗପୁଛନ୍ତି। ଆଉ ଇଏ ସିଢ଼ିକୁ ତ ଦେଖିଲେ ଡର ଲାଗୁଛି, ଯେଉଁ ଭଳିଆ ସିଢ଼ି ହେଇଛି। ଚାଲନ୍ତୁ, ଆଉ କିଛି କାମ ଅଛି, ସାରି ଦେଇକି ଯଜ୍ଞକୁ ଯିବା। ଯଜ୍ଞରେ ପହଞ୍ଚିଲେ ସେଇଠି କଥା ହେବା। ଆଉ
ଆମ ପାଖରେ ଛଳ ଅଛି, ଆମ ପାଖରେ ଛିଦ୍ର ଅଛି, ଆମେ କପଟିଆ। ଆମେ ଯଦି ଏମିତିଆ ବର୍ଷ ବର୍ଷ ଧରି ଭଗବାନଙ୍କୁ ପୂଜା କରିବା, ତାହେଲେ ବି ଭଗବାନ ଆମକୁ ମିଳିବେ ନାହିଁ ବୋଲି ଆଉ ଗୋସ୍ୱାମୀ ତୁଳସୀ ଦାସ କହିଲେ। ତେଣୁ ମନଟାକୁ ନିର୍ମଳ କରନ୍ତୁ ସଜ୍ଜନ ବୃନ୍ଦ। ମନରେ କୌଣସି ଭାବ ରଖନ୍ତୁ ନାହିଁ, ମନକୁ ଖାଲି କରିଦିଅନ୍ତୁ, ଭଗବାନଙ୍କ ପାଖକୁ ଯାଆନ୍ତୁ, ସରଳ ହେଇଯାଆନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଗୀତାର ନ୍ୟାୟ ଅନୁସାରେ ସବୁକୁ ଛାଡ଼ି ଦିଅନ୍ତୁ, ଭଗବାନଙ୍କର ଚରଣାଶ୍ରିତ ହେଇଯାଆନ୍ତୁ, ଭଗବାନ ଆପଣଙ୍କୁ ଉଦ୍ଧାର ନିଶ୍ଚୟ। ହନୁମାନ ମହାରାଜ ଯେତେବେଳେ ନିରାଶ୍ରୟ ହେଇଯାଉଛନ୍ତି, ପୁଣି ଥରେ ଡାକି ଦେଉଛନ୍ତି ସେଇ
ଶୁଣିପାରୁଥିବେ କେତେ ସୁନ୍ଦର ପ୍ରବଚନ ହେଉଛି। ତ ଇଚ୍ଛା ହେଉନି ଉଠିକି ଯିବାକୁ, ହେଲେ କ'ଣ କରିବା, ପ୍ରସାଦ ସେବନ ବି କରିବାକୁ ପଡ଼ିବ, କାହିଁକିନା ଭିଡ଼ ହେଇଯିବ ସେଠି। ଚାଲନ୍ତୁ ପ୍ରସାଦ ସେବନ କରିବା।
କ'ଣଟା ଧରିକି ଯାଇଛ? କୋଉଟା? ଚରୁ ଅନ୍ନ ମାନେ?
ଜାଣିନି କ'ଣ ତା ମାନେ।
ପ୍ରସାଦଟି।
ଯଜ୍ଞରେ କରାଯାଏ, ପୂର୍ଣ୍ଣାହୁତିରେ କରାଯାଏ।
ଠାକୁରଙ୍କ ପ୍ରସାଦଟି ଏଇଟା ଦେଖି।
ପୂର୍ଣ୍ଣାହୁତିରେ।
ଓହୋ। ତ ପାଇ ତ କ'ଣ ହବ ସେଇଟା, ମାନେ ଖାଇବ ତ? ପାଇଗଲ ଆଉ କେତେ ଆଶା କରି ଯାଇଥିଲ, ମିଳିବ ନ ମିଳିବ ଚିନ୍ତାରେ ଥିଲ।
ବହୁତ ଆଶା ଥିଲା, ନ ମିଳିଲେ ମନ ଦୁଃଖ ହେଇଥାନ୍ତା।
ସେଠିକୁ ଭାଉଜ ଦେଖା ହେଇଗଲେ, ନହେଲେ ସେତିକ ବି ମିଳିନଥାନ୍ତା।
ସେଟା ସତ କଥା।
ଆଉ ଖାଇକି ଆସିଲ? ଭୋଜି ଅନ୍ନପ୍ରସାଦ ହେଲା, ଠିକ୍ ଠାକ୍ ହେଲା, ଭଲ ଆଉ।
ଠେଲା ପେଲା ଭଗବାନ।
ଧସ୍ତା ଧସ୍ତି ହେଇକି ଖାଇକି ଆସିଲ ଆଉ। ଯାହା ବି ହେଲେ ଯଜ୍ଞ
ପେଲି ଦଉଛନ୍ତି ପୁରା ଲୋକ।
ଯଜ୍ଞ ହବ କି ଏସବୁ ଜିନିଷରେ ଭିଡ଼ ଭାଡ଼ ହବ।
ପାହାଡ଼ଟା ପୁରା କ୍ଲିୟର ଦେଖାଯାଉଛି।
ହଉ, ଯାହା ହଉ, ଘର ଟେନସନ୍ ଟିକେ ଗଲା, ଘରେ ରୋଷେଇ କରିବାକୁ ପଡ଼ିଲାନି, ଅନ୍ନପ୍ରସାଦ ହେଇଗଲା ଠାକୁରଙ୍କର, ଶାନ୍ତି ହେଲା ତ।
ଥିଲା ଆଜି ଠାକୁରଙ୍କ ଅନ୍ନ ପାଇବାର।
ତାପରେ ଚରୁ ଅନ୍ନ ବି କ'ଣ କହୁଥିଲ, ସେଟା ବି ମିଳିଗଲା ତମକୁ ୱିଦାଉଟ୍ ଟୋକନରେ। ହଉ, ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦିଅ।
ହଁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ, କାହିଁକିନା ପୁରା ଥକି ଯାଇଛି। ଯେଉଁ ପେଲା ଠେଲାରେ ପଶିକି ଭିଡ଼ରେ ଯାଇକି ପେଟେ ଖାଇକି ଆସିଲି, ପେଟେ ଖାଇଛି।
ହଉ।
ଗରମ ଗରମ ଥିଲା ସିନା, ପେଟେ ଖାଇଛି।
ଭଲ କଥା।
ଆସିଛି। ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଆପଣଙ୍କର ମିଠା ମିଠା ମତାମତ ମୋତେ କମେଣ୍ଟ ସେକ୍ସନ୍ ଦ୍ୱାରା ଜଣାନ୍ତୁ, ଯାହାଦ୍ୱାରା କି ମୁଁ ବେଶୀ ମାନେ ଆପଣଙ୍କର କମେଣ୍ଟ ଦେଖିକି ମୁଁ ଇନ୍ସପାୟାର ହେଇପାରିବି ଆଉ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିପାରିବି। ତ ବହୁତ କିଛି ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବଟ୍ ଆପଣଙ୍କ ସପୋର୍ଟ ମୋତେ ଦରକାର। ସପୋର୍ଟ କରୁଥାନ୍ତୁ, ମୁଁ ବହୁତ କିଛି ସେୟାର କରିବି। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆସି 10ଟା ହେଇଗଲାଣି, ମୁଁ ଯାଉଛି କାମ ସାରିକି ଶୋଇପଡ଼େ, ନହେଲେ ମୋତେ ଡର ଲାଗିବ। Bye bye, good night, take care, Jay Jagannath.